ରାଜା ରସିଆ ରାଜା, ଦୁରିଆ ଯା ଯା, କାଇଁ ହେଉଛୁ ଗେଲ? ଲାଜେ ମୁଇଁ ତ ଲାଜେ, ଲାଜେଇ ରାନୀ, ଏତେ ବି ନାଇଁ ପା ଭଲ।
ଓଡ଼ିଆଠୁ ଅଧିକା ସମ୍ବଲପୁରୀ ଗୀତ ବେଶୀ ଗାଇଛନ୍ତି।
ୟେସ୍।
ଆଉ କିଛି ଦିନ, କିଛି ବର୍ଷ ପରେ ଆପଣ ସମ୍ବଲପୁରୀ ସଙ୍ଗକୁ କେଉଁ ଲିମିଟ୍ ଯାକେ, କେଉଁ ହାଇଟ୍ସ ଯାକେ ପହଞ୍ଚିବାକୁ ଆପଣ ଏକ୍ସପେକ୍ଟ କରୁଛନ୍ତି କି ଆପଣ ଚାହୁଁଛନ୍ତି କି ସମ୍ବଲପୁରୀ ସେତିକି ଫେମସ୍ ହଉ?
ଇଣ୍ଟରନ୍ୟାସନାଲ ଲେବୁଲରେ ଯେତେବେଳେ ସମ୍ବଲପୁରୀ ଯାଇକି
ନମସ୍କାର, ଓଡ଼ିଶା ଟକ୍ସରେ ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ଆମ ସହିତ ଅଛନ୍ତି ଏକ ଅତିଥି, ଯିଏ ଏକ ଏଷ୍ଟାବ୍ଲିଶଡ ସମ୍ବଲପୁରୀ ସିଙ୍ଗର, ଯିଏ ମଡ଼ର୍ଣ୍ଣ ଟ୍ରେଣ୍ଡରେ ଫୋକ୍ର ତଡ଼କା ଦେଇ ଆଜି ଅଡ଼ିଏନ୍ସ ମାନଙ୍କର ହୃଦୟ ଜିତିଛନ୍ତି। ଆପଣଙ୍କର ବେଶୀ ସମୟ ନ ନେଇକି ମୁଁ ଆପଣଙ୍କୁ ନେଇଯିବି। ଇପ୍ସିତା ସାହୁ।
ନମସ୍କାର।
ଆପଣଙ୍କର ଗାୟିକୀ ଭଳି ଆପଣଙ୍କ ସ୍ମାଇଲଟା ବି ବହୁତ ସୁନ୍ଦର।
Thank you, thank you dear.
ତ ଆମେ ଗୋଟେ ସଙ୍ଗ, ଗୋଟେ ଗୀତରେ ଆରମ୍ଭ କରିବା ଆଜିର ପଡ଼କାଷ୍ଟ।
ଗୋଟେ ସୁନ୍ଦର ଓଡ଼ିଆ ଭଜନରୁ ଷ୍ଟାର୍ଟ କରିବି। ହେ ଜଗନ୍ନାଥ ମାଧବ ମୁରାରୀ ଅଚ୍ୟୁତ, ହେ ଜଗନ୍ନାଥ ମାଧବ ମୁରାରୀ ଅଚ୍ୟୁତ, ତୁମେ ହିଁ ଅନନ୍ତ, ତୁମେ ଅନ୍ତର୍ଯାମୀ, ଦରଶନ ଦିଅ ନୀଳମୟ ସ୍ୱାମୀ, ଆହେ ବ୍ରହ୍ମରୂପୀ ଚତୁର ମୂରତି, ଦରଶନ ଦିଅ ଦୟାମୟ ସ୍ୱାମୀ। ଆ ହେ ନୀଳ ଶୈଳ, ତବ ପଦେ ନମାମି, ହୋ ତବ ପଦେ ନମାମି।
ବହୁତ ସୁନ୍ଦର। ପ୍ରତି ସିଙ୍ଗର ଭଳି ଆପଣ ବି ଗୋଟେ ସିଙ୍ଗର, ଆଉ ସିଙ୍ଗରମାନଙ୍କର ନିଜ ଭଏସ୍ ପାଇଁ ବହୁତ ଯତ୍ନ ନେବାର ଗୋଟେ ପ୍ୟାସନ୍ ଥାଏ। ତ ଆପଣ ବି ଆପଣଙ୍କର ଭଏସ୍ର କେମିତି ଯତ୍ନ ନିଅନ୍ତି?
ହଁ, ଭଏସ୍ର ବହୁତ ଯତ୍ନ ନେବାକୁ ପଡ଼େ। ତା ଆଗରୁ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ପ୍ରାୟ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ଥାନ୍ତି, ସମସ୍ତଙ୍କର ଥଣ୍ଡା କିମ୍ବା ଆସ୍ଥମା ଗୋଟେ କମନ୍ ଜିନିଷ। ତ ଯେଉଁମାନଙ୍କର ଥାଏ, ସେମାନଙ୍କୁ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼େ। ଲାଇକ୍ ସବୁଦିନ ଭୋକାଲ୍ ଏକ୍ସରସାଇଜ୍ଠୁ ନେଇକି ଭୋକାଲ୍ ୱାର୍ମିଂ, ଭୋକାଲ୍କୁ ନେଇକି ଆହୁରି ଗୁଡ଼ାଏ ଜିନିଷ, ପ୍ରାକ୍ଟିସ୍ ଅନ୍ ଗୁଡ଼ାଏ ଜିନିଷ ଜାରି ରଖିବାକୁ ପଡ଼େ।
ଏମିତି କିଛି ଫୁଡ଼୍ ଆଇଟମ୍ସ ଅଛି ଯେଉଁଟା ଆପଣଙ୍କର ଭୋକାଲ୍ ଟ୍ରେନିଂକୁ ହାର୍ମ କରିପାରେ?
ହଁ, ୟେସ୍। ମୋ ଲାଗି କର୍ଡ଼, ଦହି ଯେଉଁଟା ମାନେ for me very
Dangerous.
Harmful, yes. ଯେବେ ବି ଖାଏ, ବହୁତ ଥଣ୍ଡା ସର୍ଦ୍ଦି ହେଇଯାଏ ଆଉ ଅବସ୍ଥା ସାଂଘାତିକ ହେଇଯାଏ।
How about ice cream?
ନାଇଁ, ଆଇସ୍କ୍ରିମ୍ ପସନ୍ଦ ଥିଲା କେବେ, ବଟ୍ ଏସବୁ ଜିନିଷ ହେଲା ପରେ ମୁଁ କେବେ ଆଇସ୍କ୍ରିମ୍ ଖାଏନି କି କୌଣସି କୋଲ୍ଡ ଡ୍ରିଙ୍କ ବଗେରା ବି ମୁଁ କେବେ ପିଏନି। ବହୁତ ରେୟାରଲି, କିଛି ଅକେଜନ୍ ହେଇଗଲା, କିଛି ହେଇଗଲା, ଯେତେବେଳେ ଫ୍ରି ଟାଇମ୍ରେ କିଛି କାମ ନଥିବ କିଛି, ସେଇ ଟାଇମ୍ରେ।
ଗାୟିକୀ ଯାତ୍ରା ଆରମ୍ଭ କଲା ବେଳକୁ ଆପଣଙ୍କର ଆଦର୍ଶ ବୋଲି କାହାକୁ ଆପଣ ଗ୍ରହଣ କରିଥିଲେ?
ୱେଲ୍, ଗାୟିକୀ ଯାତ୍ରା ଆରମ୍ଭ କଲାବେଳକୁ ମୁଁ ତ ଛୋଟ ଥିଲାବେଳୁ ଗାଉଥିଲି, 3-4 ବର୍ଷ ହେଲାଣି। ସେତେବେଳେ ତ ସେମିତି କେହି ନଥିଲେ, କିନ୍ତୁ ଯେତେବେଳେ ମୁଁ ବଡ଼ ହେଇଗଲି, ଦେନ୍ ଏଇ ସବୁ ଗୀତ ଗାଇବାର ଷ୍ଟୁଡ଼ିଓରେ ସୁଯୋଗ ପାଇଲି। ସେତେବେଳେ ନିହାତି ଭାବରେ ଲତା ମଙ୍ଗେଶକର, ଶ୍ରେୟାଜୀ, ଆଉ ସୁନିଧି ଚୌହାନ, ରିଚା ଶର୍ମା, these are the personalities behind my inspiration.
ଆପଣ କିଛି ପ୍ରଫେସନାଲ ଭୋକାଲ ଟ୍ରେନିଂ ନେଇଥିଲେ?
ହଁ, ନିହାତି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବି ଶିଖିଥିଲି ଆଣ୍ଡ ସୋ ଅନ୍ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ତାପରେ ପୁଣି ହିନ୍ଦୁସ୍ତାନୀ କ୍ଲାସିକାଲରେ ମୁଁ ଭୋକାଲ ଟ୍ରେନିଂ ନେଉଥିଲି। ଗୁରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ପାଖରେ ମୁଁ ଶିଖୁଥିଲି and I am very much blessed କି ମୁଁ ତାଙ୍କ ପାଖରୁ ଶିଖୁଥିଲି। ବହୁତ ଭଲ ଭଲ ପ୍ଲେବ୍ୟାକ୍ ସିଙ୍ଗର ତାଙ୍କ ପାଖରୁ ଗୀତ ଶିଖିକି ବାହାରିଛନ୍ତି ଇଣ୍ଡଷ୍ଟ୍ରିରେ।
ଆପଣଙ୍କର ସିଙ୍ଗିଂ କ୍ୟାରିୟରଟା କେବେ ଆରମ୍ଭ ହେଇଥିଲା?
ସିଙ୍ଗିଂ କ୍ୟାରିୟରଟା ଆକ୍ଚୁଆଲି ଯଦି ପ୍ଲେବ୍ୟାକ୍କୁ ଯିବା ତ 2018ରୁ ଷ୍ଟାର୍ଟ ହେଇଥିଲା। ଆଉ ଏମିତି ଗୀତ ଗାଇବା କଥା ଯଦି କହିବେ, ଛୋଟବେଳୁ ତ ଗାଉଥିଲି in many competitions, in many stage programs, ଯାହା ବି ସବୁ ଅକେଜନ୍ ଗୁଡ଼ାକ ହୁଏ, ସେତେବେଳେ ଛୋଟ ଥିଲି ଯେତେବେଳେ ଗାଇବା ଲାଗି ସୁଯୋଗ ମିଳେ ବହୁତ।
ଆପଣଙ୍କ ଲାଇଫ୍ର ଏମିତି କେଉଁ ଇନସିଡେଣ୍ଟ ଥିଲା ଯେଉଁଟା ଆପଣଙ୍କୁ ଆକ୍ଚୁଆଲି ସିଙ୍ଗିଂ କରିୟର ଆଡ଼କୁ ପୁଲ୍ କରି ଆଣିଲା?
ମୁଁ ଯେତେବେଳେ we are in Sambalpur at the time in 2018, ସେତେବେଳେ ମୁଁ ପ୍ରଥମ ପ୍ରଥମ କରି ସମ୍ବଲପୁର ଯାଇଥାଏ। ମୁଁ ସେତେବେଳେ ଗୀତ ବି ଶିଖୁଥିଲି। ତାପରେ ସେଠି ବହୁତ ଗୁଡ଼ିଏ ଶୋଜ୍ ହୁଏ, ପ୍ରୋଗ୍ରାମ୍ ହୁଏ, ଗୁଡ଼ାଏ ଜାଗାରେ ଆମର ମାନେ ବୈଠକି ହୁଏ, ଯେଉଁଠି ଆମେ ସମସ୍ତେ ଆମ ଗୁରୁଙ୍କ ସାଙ୍ଗରେ ଯାଉ, ପ୍ରାକ୍ଟିସ୍ କରୁ, ତାଙ୍କ ସାଙ୍ଗରେ ଗୀତର ଚର୍ଚ୍ଚା ହୁଏ। ତ ସେମିତି ସେସବୁ ଜିନିଷ କଣ୍ଟିନ୍ୟୁ କଲା ପରେ ବହୁତ ଦିନ ପରେ ବହୁତ ଗୁଡ଼ିଏ ଜାଗାରେ ସମସ୍ତେ ଦେଖିଛନ୍ତି ଆଉ ତାପରେ ସମସ୍ତେ ଡାକିଲେ ଗୀତ ଗାଇବା ଲାଗି।
ଯଦି ଆଜି ଆପଣ ଗୋଟେ ସିଙ୍ଗିଂ କରିୟର ନ ଚୁଜ୍ କରିଥାନ୍ତେ, ଗୋଟେ ସିଙ୍ଗର ନଥାନ୍ତେ, ତ ଆଉ କେଉଁ କରିୟରରେ ଆପଣ ନିଜକୁ ଛୋଟବେଳେ ଦେଖିଛନ୍ତି କି ଆପଣ ଯାଇଥିବେ? ଲାଇକ୍ ଯେତେବେଳେ ଆମେ ବଡ଼ ହଉ, ଆମମାନଙ୍କର କରିୟର ଚଏସେସ୍ ଟିକେ ଚେଞ୍ଜେସ୍ ହେଇଯାଏ, କିନ୍ତୁ ଛୋଟବେଳେ ଆମର କିଛି ଅଲଗା ଅଲଗା ଡ୍ରିମ୍ସ ଥାଏ।
ଛୋଟବେଳେ କହିବାକୁ ଗଲେ ବହୁତ କିଛି ଜିନିଷ ଆସୁଥିଲା ମନରେ, because ସେତେବେଳେ ତ ଏତେ କିଛି ନଲେଜ ନଥିଲା। ତ ଛୋଟ ଛୁଆଙ୍କର ମୁଡ଼୍ ସୁଇଙ୍ଗ ହୁଏ ସେଇ ଟାଇମ୍ରେ। କେତେବେଳେ ଡକ୍ଟର ହେବି, କେତେବେଳେ ଇଞ୍ଜିନିୟର ହେବି, କେତେବେଳେ ସାଇଣ୍ଟିଷ୍ଟ ହେବି, କେଉଁଠି କେତେବେଳେ ଭଲ ନ୍ୟୁଜ୍ ରିଡ଼ର ଗୋଟେ ଦେଖିଦେଲେ ଇଚ୍ଛା ହୁଏ ନ୍ୟୁଜ୍ ରିଡ଼ର ହେବି। ତାପରେ ଏୟାର ହୋଷ୍ଟେସ୍ ଦେଖିଦେଲେ ଏୟାର ହୋଷ୍ଟେସ୍ ହେବି। ଦେନ୍ ସେତେବେଳେ ଯେହେତୁ ଛୋଟବେଳୁ ମୁଁ ବ୍ୟୁଟି ଆଉ ଫ୍ୟାସନ୍, ଏଇ ଆର୍ଟ କଲଚରକୁ ନେଇକି ମୁଁ ଗ୍ରୋ କରିଛି, ମାନେ ମୋର ପ୍ୟାସନ୍ ଥିଲା। ତ ମିସ୍ ଇଣ୍ଡିଆ ଚାଲିଥିଲା ସେତେବେଳେ, ମୁଁ ଯେତେବେଳେ ଛୋଟ ଥିଲି, and many actresses and many heroines ସବୁ ଯେଉଁମାନେ ସବୁ ଥିଲେ, ସେମାନଙ୍କୁ ଦେଖିକି ଇଚ୍ଛା ହେଇଥିଲା ଯେ ହଁ, ମୁଁ ମିସ୍ ଇଣ୍ଡିଆ ହେଇଥାନ୍ତି। ଗୋଟେ ସେମିତି ଇଚ୍ଛା ଥିଲା ସେମିତି।
କେବେ କିଛି ବ୍ୟୁଟି ପେଜେଣ୍ଟରେ ୟା କିଛି ବ୍ୟୁଟି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି?
ହଁ, ବ୍ୟୁଟି କମ୍ପିଟିସନରେ ପାର୍ଟିସିପେଟ୍ କରିଛି।
ଏମିତି କ'ଣ ଆପଣଙ୍କର ପର୍ସନାଲିଟି ଟ୍ରେଟ୍ସ ଅଛି ଯେଉଁଟା ଆପଣଙ୍କୁ ଇପ୍ସିତା ବନାଏ, like that makes you you, that makes you stand out from others?
First କଥା ତ କହିବି, ମୋତେ ଲାଗେ ମୋ ବ୍ୟବହାର, ଯେଉଁଟାକି ମୁଁ ଫ୍ୟାମିଲିଠୁ ଶିଖିଛି, ମାନେ it's really God gifted. And second ଜିନିଷ, ମୁଁ ଗୁଡ଼ାଏ ଭେରିଏସନ୍ କରିକି ଗାଇପାରେ, ଗୁଡ଼ାଏ ଟିମ୍ବରରେ ଗାଇପାରେ।
ଆପଣ ଓଡ଼ିଆଠୁ ଅଧିକା ସମ୍ବଲପୁରୀ ଗୀତ ବେଶୀ ଗାଇଛନ୍ତି।
ୟେସ୍।
ଆଉ କିଛି ଦିନ, କିଛି ବର୍ଷ ପରେ ଆପଣ ସମ୍ବଲପୁରୀ ସଙ୍ଗକୁ କେଉଁ ଲିମିଟ୍ ଯାକେ, କେଉଁ ହାଇଟ୍ସ ଯାକେ ପହଞ୍ଚିବାକୁ ଆପଣ ଏକ୍ସପେକ୍ଟ କରୁଛନ୍ତି କି ଆପଣ ଚାହୁଁଛନ୍ତି କି ସମ୍ବଲପୁରୀ ସେତିକି ଫେମସ୍ ହଉ?
ୱେଲ୍, ଛୋଟବେଳୁ ଆମେ ସମସ୍ତେ ଦେଖିଛେ, ଜାଣିଛେ, ମାନେ ସମ୍ବଲପୁରୀ କଲଚରଟା ଆକ୍ଚୁଆଲି ମୁଁ ସବୁବେଳେ କୁହେ ଗୋଟେ ବହୁତ rich culture. Being a part of ମାନେ this, I am very much blessed. ମା ସମଲେଇଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ। ସେପଟେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଶିଖିପାରିବା, ବହୁତ କିଛି ଜିନିଷ ଅଛି ଆମେ ଜାଣିପାରିବା, ଆମେ ବହୁତ କିଛି ଜିନିଷ ଜାଣିନେ। ଆଣ୍ଡ ଇଣ୍ଟରନ୍ୟାସନାଲ ଲେବୁଲରେ ଯେତେବେଳେ ସମ୍ବଲପୁରୀ ଯାଇକି ପହଞ୍ଚି ସାରିଲାଣି ଆଉ ସବୁ ଜାଗାରେ ବହୁତ ଭଲ ମାନ୍ୟତା ପାଇସାରିଲାଣି। ଗୋଟେ ସମୟରେ ଆମେ କେବେ ଭାବିନଥିଲୁ ଯେ ସମ୍ବଲପୁରୀ ଏତେ ହାଇଟ୍କୁ ଯିବ କି କ'ଣ ହେବ ବୋଲି। ତା ଶାଢ଼ୀ, ତା ଖାଇବା ପିଇବା, ତା ପିନ୍ଧିବା, ତାର ଲେଖା, ତାର ଭାଷା ସବୁ ବହୁତ ମିଠା ଆଣ୍ଡ ବହୁତ ଭଲ ଲାଗୁଛି ଆଜି ଯେ ମୁଁ ସମ୍ବଲପୁରୀ ଗୀତ ଗାଇକି ନାଁ କରିଛି ଯାହା ବି।
କେବେ ପରଫର୍ମାନ୍ସରେ ସମ୍ବଲପୁରୀ ଡ୍ୟାନ୍ସ କରିବାର ମୌକା ପାଇଛନ୍ତି?
ହଁ, ନିହାତି ନିହାତି। ନିଜ କିଛି ମ୍ୟୁଜିକ୍ ଭିଡ଼ିଓରେ ମୁଁ ଆକ୍ଟିଂ କରିଥିଲି। ସେଇ ସମ୍ବଲପୁରୀ ଗୀତରେ ହିଁ ଲୋକ ଯେହେତୁ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ପ୍ରଡକ୍ସନ୍ ହାଉସ୍ ତରଫରୁ ରିକ୍ୱେଷ୍ଟ କରିଥିଲେ କରିବା ଲାଗି, ଦେନ୍ କରିଥିଲି।
ଆପଣଙ୍କର ଗୋଟେ ସମ୍ବଲପୁରୀ ଗୀତଟି ଅଛି କଳା ଭମର, ସେଇ ଗୀତର ଦି ଲାଇନ୍ ଆମେ ଶୁଣିପାରିବା?
ସିଓର। ସେଟା ଗୋଟେ ବହୁତ ସୁନ୍ଦର ଫୋକ୍ କମ୍ପୋଜିସନ୍ ଥିଲା, ଲିରିକ୍ସ ବି ଟୋଟାଲି ଫୋକ୍ ଥିଲା, beautifully composed by Kamlesh Chakraborty sir and beautifully penned by Dilip Singh ଦାଦା। ଆଉ ବହୁତ ସୁନ୍ଦର ଭାବରେ ମୋ ସାଙ୍ଗରେ ଗାଇଥିଲେ ରୁକୁସୁନା ଦାଦା। ତ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଯେତେବେଳେ ବି ଶୋଜ୍ ହୁଏ, ମଷ୍ଟ ସେଇଟା ମୋର ପ୍ରଥମ ଓପନିଂ ପରଫର୍ମାନ୍ସ ଥାଏ ସେ ଗୀତରେ। ହଁ, ଶିଖିଛୁ ରେ ପଟି ମରା, ତୁଇ ତ ପିଲା ରେ ବଡ଼ା ଚତୁର, ଯାରେ ଯା କଲା ଭମର, ମୁଇଁ ନୁହେଁ ମଲି ଟଗର।
ଯଦି ଗୋଟେ ଦିନ ପାଇଁ ଆପଣଙ୍କୁ ଗୋଟେ ଏମିତି ପାୱାରଫୁଲ୍ ପୋଜିସନରେ ବସା ହବ, like for as a queen, ଆଜି ତ ଆଜିକାଲି ସୋସାଇଟିରେ ତ କୁଇନ୍ ନାହିଁ, like a authoritative figure, political leader କି କେମିତି, ଆପଣଙ୍କର ଫର୍ଷ୍ଟ ଚେଞ୍ଜେସ୍ ଆପଣ କ'ଣ ଆଣିବେ ୱାର୍ଲଡରେ?
ଏବେ କିଛି ଦିନ ହେଲାଣି ଆମେ ସମସ୍ତେ ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। କେତେ ଦୂର ପର୍ଯ୍ୟନ୍ତ କରିପାରିବି ମୁଁ ଜାଣିନି, ବଟ୍ ମନରେ ଆସେ ଆଜିକା ଡେଟ୍ରେ ମାନେ ୱମେନ୍ ଏମ୍ପାୱାରମେଣ୍ଟ ବୋଲିକି ସବୁ ଜିନିଷ ପଜିଟିଭ୍ ଅଛି ବୋଲି କହୁଛନ୍ତି, but this is not true. ଯଦି ସୌଭାଗ୍ୟ ମିଳେ, ନିହାତି ଭାବରେ ମାନେ ମଝିରେ ଯେତିକି ବି ଇନସିଡେଣ୍ଟ ହେଇଛି, ସେଇ ସବୁ ଜିନିଷ ଗୁଡ଼ାକୁ ଠିକ୍ କରିବା ଲାଗି ମୁଁ ନିହାତି ଚେଷ୍ଟା କରିବି ଯେ କେଉଁଠି କାହା ମା, ଭଉଣୀ କି ଛୋଟ ଝିଅ ଗୋଟେ କେହି ବି ଏସବୁ ଜିନିଷର ଶିକାର ନ ହୁଅନ୍ତୁ ଯେମିତି।
କେବେ ଆପଣ ଏମିତି ଫିଲ୍ କରୁଛନ୍ତି କି ୱୁମେନ୍ ଏମ୍ପାୱାରମେଣ୍ଟ ଯୋଗୁଁ ଆଜି ବି ବହୁତ ଜଣ ଷ୍ଟ୍ରଗଲ୍ କରୁଛନ୍ତି, ଆଟ୍ the same point କିଛି ଜଣ ସେଇ ଯାହା ରାଇଟ୍ସ ତାଙ୍କୁ ମିଳିଛି ତାକୁ ମିସୟୁଜ୍ କରୁଛନ୍ତି?
ହଁ, ନିହାତି। ସବୁ କ୍ଷେତ୍ରରେ ସେ ଜିନିଷ ହେଉଛି। ଜଣେ ଯଦି ଘରେ ରହୁଛି, ଘରେ ହେଉଛି। ଯଦି ଜଣେ ୱାର୍କିଂ ଫିଲ୍ଡରେ ଅଛି, ସେଇଠି ହେଉଛି। ଏଭ୍ରିୱେର୍ ସେ ଜିନିଷ ହେଉଛି। ତା'ର ଶକ୍ତିର ସଦୁପଯୋଗ କରାହେଉଛି। ମାନେ ସେସବୁ ଜିନିଷ ଆଜି ପର୍ଯ୍ୟନ୍ତ ମାନେ କେବେ କରେକ୍ସନ୍ ହେଇନି ଅବା ବୋଧହୁଏ ମାନେ କେବେ ହେଇପାରିବ ବି ତା ମାନେ ଗୋଟେ ପ୍ରଶ୍ନବାଚକ ଚିହ୍ନ।
ହଉ, ଆପଣ କହିଲେ କି ଆପଣଙ୍କର କରିୟର ଆରମ୍ଭ ହୋଇଥିଲା 2018ରେ। ଆଉ 2018 ପରେ ଆସିଥିଲା ଲକଡାଉନ୍। ଲକଡାଉନ୍ ପୂର୍ବରୁ ଯେଉଁ ଆର୍ଟିଷ୍ଟ ମାନେ କି ସିଙ୍ଗର ମାନେ କି ଆକ୍ଟର ବି ହୁଅନ୍ତୁ, ତାଙ୍କର କରିୟର ଆରମ୍ଭ କରୁଛନ୍ତି, ତାଙ୍କର life is completely different from ଯେଉଁ ମାନେ ଆଫ୍ଟର ଲକଡାଉନ୍ ଆସିଛନ୍ତି। ସେଇ ଟାଇମ୍ରେ କିଛିଟା ଡାଉନଫଲ୍, କିଛିଟା କାମ ଆରମ୍ଭ ହେଇଥିଲା କିନ୍ତୁ ବନ୍ଦ ହେଇଯାଇଥିଲା।
Yes, this is actually true. ସବୁ ଆର୍ଟିଷ୍ଟ, ସବୁ singer, actor and many more peoples, ଆମ ଇଣ୍ଡଷ୍ଟ୍ରିରେ ନୁହଁ, ଆମ ଇଣ୍ଡଷ୍ଟ୍ରି ବାହାର ଲୋକ ବି, ନର୍ମାଲ ଲୋକ ବି ବହୁତ କ୍ରାଇସିସ୍କୁ ପଳେଇଥିଲେ, ବହୁତ ପଛକୁ ପଳେଇଥିଲେ। ଯେମିତିକି ମାନେ ଫିଲ୍ ହେଇଥିଲା ଗୋଟେ 1919ରେ ଗୋଟେ ମହାବାତ୍ୟା ହେଇଥିଲା, 1999ରେ ଆଉ ତାପରେ ପୁରା ସବୁ ଛାରଖାର ହେଇଯାଇଥିଲା ମାନେ ଓଡ଼ିଶାରେ।
Super cyclone.
Super cyclone, Yes. ମାନେ like that, this is not cyclone, but cyclone ଠୁ ବି ଆହୁରି ବହୁତ ମାନେ ବଡ଼ ଇନସିଡେଣ୍ଟ ଗୋଟେ ହେଇଥିଲା ଏଇଟା କୋଭିଡ଼ଟା। ଆର୍ଟିଷ୍ଟମାନଙ୍କର ବହୁତ କିଛି ଲସ୍ ହେଇଛି। ଆଣ୍ଡ ହଁ, ମାନେ କଥା ହେଲା ଏଇଟା ଯେ ଗୋଟେ ଜାଗାରେ ଅଲରେଡ଼ି ଏଷ୍ଟାବ୍ଲିଶଡ ହେଇଯାଇଥିବା, ଦେନ୍ ଗୁଡ଼ାଏ ଜିନିଷ କାହାର ରିଲିଜ୍ ହେବାର ଥିବା କି କିଛି ନୂଆ କାମ ହେବାର ଥିବା, everything was blocked at that time. ତ ବହୁତ କିଛି ଅସୁବିଧା ହେଇଛି, ବହୁତ ଲୋକ ବହୁତ କିଛି ଜିନିଷର ଶିକାର ହେଇଛନ୍ତି, କ୍ରାଇସିସ୍ର ଶିକାର ହେଇଛନ୍ତି।
ସିଙ୍ଗିଂ ଅଲାବା ଆପଣଙ୍କର ଆଉ କ'ଣ ହବିଜ୍ ଅଛି?
ହବିଜ୍ ତ ବହୁତ ଗୁଡ଼ିଏ ଅଛି। ମୋତେ ଫାଇନ୍ ଆର୍ଟର ବହୁତ ସଉକ। ୟେସ୍, ପୋର୍ଟ୍ରେଟ୍ ବଗେରା ବନେଇବା ଆଣ୍ଡ ଆକ୍ରିଲିକ୍ ପେଣ୍ଟିଂ ବଗେରା।
Favourite artist?
ସେମିତି ତ କାହାକୁ ଫଲୋ କରିନି। Yes, one of my favourite artist is P.K. Mahanandia. Yes.
Indian based artist, କେବେ ବାହାର artist like Leonardo da Vinci?
No, actually he's Indian, but he's staying in Sweden. Yes. କେବେ ତାଙ୍କ ବିଷୟରେ
I'll search, I'll search. ମୁଁ ତାଙ୍କ ବିଷୟରେ
ୟେସ୍, ସିଏ ଜଣେ ସ୍ୱିଡେନର ପ୍ରିନ୍ସେସକୁ ମ୍ୟାରେଜ୍ କରିଥିଲେ। ଟୁ ମାନେ ମ୍ୟାରି ହର୍ ମାନେ ସାଇକେଲରେ ଯାଇଥିଲେ from Odisha to Sweden.
That's beautiful. ସେମିତି ଆପଣଙ୍କ ଲାଇଫରେ କେବେ, ଲଭ୍ ଲାଇଫ୍ ବିଷୟରେ ତ ମୁଁ ପଚାରିବିନି, ବଟ୍ ଏମିତି କିଏ ଥିଲା କି ଯିଏ ଯାହା ପାଇଁ ଆପଣ ଭାବିଥିଲେ କି ହଁ, ମୁଁ ଏଭ୍ରି ବାଉଣ୍ଡ୍ରି କ୍ରସ୍ କରିବି?
ନାଇଁ, ସେମିତି କିଛି ହେଇନି।
ଆଉ ଅଲ୍ଟିମେଟ୍ ଗୋଲ୍ ଲାଇଫ୍ର?
ଇସ୍ ଅଲ୍ଟିମେଟ୍ ଗୋଲ୍ ହେଲା ବହୁତ ନମ୍ବର୍ସ ଅଫ୍ ମାନେ ସଙ୍ଗସ୍ ଗାଇବା ଇନ୍ ଅ ଭେରିୟସ୍ ଲାଙ୍ଗୁଏଜେସ୍। ଏଇଟା ମୋର ଗୋଟେ ବହୁତ ବଡ଼ ଡ୍ରିମ୍, ସବୁ ଲାଙ୍ଗୁଏଜରେ ଗୀତ ଗାଇବା ଆଣ୍ଡ ଏ.ଆର୍. ରେହମାନଙ୍କର ଗୀତ ଗାଇବା ଲାଗି ତାଙ୍କ କମ୍ପୋଜିସନରେ ବହୁତ ଇଚ୍ଛା ଅଛି।
Dream collab.
Yes, dream collab, it's dream collab totally. And South industry ପ୍ରତି ବହୁତ ମାନେ ୱିକନେସ୍ ଛୋଟବେଳୁ ଥିଲା। ଭଗବାନଙ୍କର ଯଦି ଆଶୀର୍ବାଦ ରହିବ, ସମସ୍ତଙ୍କର ଆଶୀର୍ବାଦ ରହିବ, ଗୁରୁଜନଙ୍କର ଆଶୀର୍ବାଦ ରହିବ, ନିହାତି ଭାବରେ ପସିବଲ୍ ହେଇପାରିବ।
ସାଉଥ୍ ଇଣ୍ଡଷ୍ଟ୍ରିରେ ଏମିତି କିଏ ଫେଭରେଟ୍ ଆକ୍ଟର କି actress?
So many actor, actress are there.
Like if you close, ମାନେ ଯଦି ଆପଣ ଏଇ ଟାଇମ୍ରେ ଆଖି ବନ୍ଦ କରିବେ ତ ଫର୍ଷ୍ଟ ନା ଆପଣଙ୍କ ମନରେ?
Actually, recently I saw a movie, Coolie.
ଆମେ ଅବଶ୍ୟ ଦେଖିନୁ।
ସେ ଆଗରୁ ବି ବହୁତ ମାନେ Nagarjun sir is my favorite, one of my favorite from Tu Mile Dil Khile song. ମାନେ he was my favorite. ମୋର ଫୋନ୍ର ରିଙ୍ଗଟୋନ୍ ବି ସେଇ ଗୀତ ହିଁ ଅଛି, ମାନେ ଫ୍ରମ୍ ମାନେ ମେନି ବ୍ୟାକ୍ ଇୟର୍ସ, ମାନେ ହେଇଗଲାଣି ସାୟଦ 5-6 ବର୍ଷ ହେଇଗଲାଣି ସେ same ଗୀତ।
ମୋର ଫର୍ଷ୍ଟ ମୁଭି ଥିଲା ମାସ୍।
ମାସ୍, ଆଚ୍ଛା, ହଁ, also I loved it, Mass also. And ମାନେ ଆକ୍ଟ୍ରେସକୁ ଗଲେ ସେତେବେଳେ ସୌନ୍ଦର୍ଯ୍ୟା ବୋଲି ଜଣେ ଆକ୍ଟ୍ରେସ୍ ଥିଲେ। She was no more now, but ତାଙ୍କୁ ବହୁତ ଭଲ ଲାଗେ। She was very pretty.
ଯଦି ପରଫର୍ମାନ୍ସ ଟାଇମ୍ରେ ଆପଣ ଗାଉଥିବେ, ହଠାତ୍ କିନା ଷ୍ଟେଜ୍ ଉପରେ ଆପଣଙ୍କର କିଛି ମିଷ୍ଟେକ୍ ହେଇଗଲା, ଆପଣ ତାକୁ ମେକଅପ୍ କେମିତି କରନ୍ତି?
Mistake in the sense?
ଯେମିତି ସ୍ୱର ଗୋଟେ ଟୋନ୍ରେ ଯାଉଥିଲା, ଡ୍ୟୁ ଟୁ ସମ୍ କିଛି ବି ତଣ୍ଟିରେ କେବେ ବି କିଛି?
ସେମିତି ସ୍କେଲ୍ ଚେଞ୍ଜ ତ ହେଇନି କେବେ, କାରଣ ସେଇ ଗୋଟେ ସ୍କେଲ୍କୁ ଫଲୋ କରିବାକୁ ପଡ଼େ। ମୁଁ ଗୋଟେ ଷ୍ଟେପ୍ ଭୁଲ କଲେ ମୋ ପଛ ସାଇଡ଼୍ ଲୋକ ବି ସେମାନେ ବି ଭୁଲ କରିବେ, ସେଇ ଜିନିଷ ହୁଏନି। ହଁ, ଲିରିକ୍ସ ଭୁଲିଯାଏ। କେବଳ ମୁଁ ନୁହଁ, ଆହୁରି ବହୁତ ଜଣ ଭୁଲି ଯାଆନ୍ତି।
ସେଇଟା ତ ହୁଏ।
ସେଟା ଗୋଟେ କମନ୍ ଜିନିଷ ଆଉ ସେଇଠି ମ୍ୟାନେଜ୍ ବି ହେଇଯାଏ।
ଏମିତି ଫ୍ୟାନ୍ସ ମାନଙ୍କ ସହିତ କିଛି ଏମିତି ଇଣ୍ଟ୍ରାକ୍ସନ୍ ଅଛି ଯୋଉଟା ଆପଣଙ୍କୁ ଲାଇକ୍ କେବେ ଏତେ ହୃଦୟକୁ ଛୁଇଁ ଯାଇଛି କି ଆପଣ କେବେ ଭାବିବେନି କି ଲାଇକ୍ କେବେ ଭୁଲିବେନି ସେ ଇଣ୍ଟ୍ରାକ୍ସନ୍ଟା?
ସବୁ ଫ୍ୟାନ୍ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଫ୍ୟାନ୍ ଆକ୍ଚୁଆଲି ଭଗବାନ।
ତ ସମସ୍ତେ ବହୁତ ସୁନ୍ଦର ବ୍ୟବହାର କରନ୍ତି, କଥାବାର୍ତ୍ତା ହୁଅନ୍ତି, ସେମିତି ତ ଇଏ ହେଇନି। ବଟ୍ ଲୋକମାନେ ଆସିକି ଯେତେବେଳେ କିଛି ଗିଫ୍ଟ ଦିଅନ୍ତି, କିଛି ପୋର୍ଟ୍ରେଟ୍ ବଗେରା ବନେଇକି ଦିଅନ୍ତି, କିଛି ଲେଖିକି ଦିଅନ୍ତି, ଫ୍ଲାୱାର୍ସ ଦିଅନ୍ତି, ସେତେବେଳେ ବହୁତ ଭଲ ଲାଗେ।
ଗାଇବା ସହିତ ଆପଣଙ୍କୁ ଲେଖିବାର ଅଭ୍ୟାସ ଅଛି? ଗୀତ କେବେ ଲେଖିଛନ୍ତି?
ନା, I am not a writer.
ଆଉ ଖାଇବାର ଆପଣ ବହୁତ ସୌକିନ ମୁଁ ଜାଣିଛି।
Yes, this is true. ଖାଇବା ପିଇବାରେ
ଏମିତି କୋଉ କ୍ୟୁଜିନ୍ ଅଛି ଯୋଉଟାକୁ ଆପଣ ଲାଇକ୍ ଗୋ ଟୁ, ଯେବେ ବି ଆପଣ ବର୍ନ ଆଉଟ୍ ଫିଲ୍ କରୁଥିବେ କି ଟାୟାର୍ଡ ଫିଲ୍ କରୁଥିବେ କି ସେଇ ଖାଦ୍ୟ ଖାଇଦେଲେ ମୋର ସାଙ୍ଗେ ସାଙ୍ଗେ energy?
Italian food.
Pasta or pizza?
Not pizza, many times pasta, salads, Italian salads.
ପ୍ରତ୍ୟେକ ଗାୟକ କି ଗାୟିକାଙ୍କର ଜୀବନରେ ଏମିତି ଗୋଟେ ପରଫର୍ମାନ୍ସ ଥାଏ ଯୋଉଟା ତାଙ୍କର ମ୍ୟୁଜିକ୍ ସହିତ ତାଙ୍କ ରିଲେସନକୁ କମ୍ପ୍ଲିଟଲି ବଦଳି ଦେଇଥାଏ। ସେମିତି କିଛି ଗୀତ ଅଛି କି କିଛି ପରଫର୍ମାନ୍ସ ଅଛି ଯୋଉଟା ଆପଣଙ୍କୁ ସବୁବେଳେ ମନେ ରହିବ?
ହଁ, ୟେସ୍, ମୁଁ ଗୋଟେ ଗୀତ ଗାଇଥିଲି, ତୋରି ଆଖି ଆଖିର ପତା ବୋଲି ଗୋଟେ ଗୀତ, ବହୁତ ସୁନ୍ଦର କମ୍ପୋଜିସନ୍, ବହୁତ ଆଗରୁ ଗାଇଥିଲି। ଗୋଟେ ବହୁତ ସୁନ୍ଦର, ମୁଁ ଫିଲ୍ କଲି ଯେ ମୋ ଭିତରେ ଗୋଟେ ଇନବର୍ନ କ୍ୱାଲିଟି ଅଛି। ସେ ଗୀତ ମୁଁ ନିଜେ ଗାଇକି ଫିଲ୍ କରିଥିଲି ଆଣ୍ଡ ବହୁତ ସୁନ୍ଦର ହେଇଥିଲା କମ୍ପୋଜିସନ୍, ସମସ୍ତେ ବି ମାନେ ବହୁତ ତାରିଫ କରିଥିଲେ।
ଯଦି ଲିରିକ୍ସ ମନେ ଅଛି, ଗୀତ ଗାଇହେବ?
ଚାହାଲା ପାନି ଲେଖି ଧାନ ଚହଲି ଗଲାରେ ମୋର୍ ମନ, ତୁଇ ପାଶେ ଥିଲେ ସୁନାରେ ହାୟ ମହକେ ମୋର୍ ରାତି ଦିନ, ଝରି ଯାଏ ହାୟ ରେ ପିରତିର୍ ଝରନ୍, ଆରେ ଆ ସଜନୀ କେତେ ହେ ସୁଗୁମାନି, ନାଇଁ ରହ ଆଉ ତୁଇ ଦୁରିଆ।
ଗୁଜ୍ ବମ୍ପସ୍। ଯଦି ଆପଣଙ୍କୁ ଚାନ୍ସ ମିଳିବ କି ପାଷ୍ଟରେ ଯାଇକି ଛୋଟ ଇପ୍ସିତା ସହିତ କଥାବାର୍ତ୍ତା ହେବାକୁ, କିଛି ଏମିତି ଆଡଭାଇସ୍ ଅଛି ଯୋଉଟା ଆପଣ ସେୟାର କରିବେ ତା ସହିତ?
ନା, ସେମିତି କିଛି ନାହିଁ, ସବୁ ଠିକ୍ଠାକ୍ ଥିଲା।
ଆଉ ଯେତେବେଳେ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, ସେତେବେଳକୁ କେବେ ଆପଣଙ୍କୁ ଫିଲ୍ ହେଲା କି ଅଲରେଡ଼ି ଏଷ୍ଟାବ୍ଲିଶ ସିଙ୍ଗର ଗୁଡ଼ାକ ଆପଣଙ୍କୁ ଆଉଟସାଇଡ଼ର ଭଳିଆ ଟ୍ରିଟ୍ କରିବା କି କିଛି ପଛକୁ, ମାନେ କିଛି କେବେ କେବେ ଏହା ଫିଲ୍ ହୁଏ ନା, ଆଇସୋଲେଟ୍ ହେଇଯିବାର ଫିଲ୍ଟା ଆସେ?
ନାଇଁ, ସେମିତି କେବେ ହେଇନି। କାହିଁକି ନା ମୁଁ ଯେତେବେଳେ ଗୀତ ଗାଇବା ଆରମ୍ଭ କଲି, I am so much blessed at that time. ମୋତେ ସମସ୍ତେ ଆପଣେଇ ନେଲେ, ମୋତେ ସମସ୍ତେ ଗ୍ରହଣ କଲେ, ବହୁତ ସାରା ଭଲ ପାଇବା ଦେଲେ। ଆଣ୍ଡ ଯେତେବେଳେ ଅନ୍ୟ ସିଙ୍ଗର ମାନେ ସେଠି ଥିଲେ, ସେତେବେଳେ ମୁଁ ବି ସେଇ ଜାଗାରେ ଥିଲି ଆଉ ମୋ ପାଖକୁ ବି ଲୋକ ଗୀତ ନେଇକି ଆସୁଥିଲେ ଗାଇବା ଲାଗି। ତ ସେଇ ଜିନିଷ ଫିଲ୍ ହେଇନି।
ଏମିତି କିଏ ଜୁନିୟର୍ସ ଅଛନ୍ତି ଯିଏ ଆପଣଙ୍କୁ ଆସି ଗାଇଡେନ୍ସ ମାଗିଥିଲେ ଆଉ ଆପଣ ସେମିତି କିଛି ଆଡ଼ଭାଇସ୍ ଦେଇଥିଲେ ଯେଉଁଟା ଆପଣଙ୍କୁ ଦେଲା ପରେ ଲାଗିଲା କି ହଁ, ମୁଁ ଏମିତି ବି ଏତେ ଭଲ ଆଡ଼ଭାଇସ୍ ବି ଦେଇପାରୁଛି?
ୱେଲ୍, ଆଡ଼ଭାଇସ୍ କରିବା କଥାକୁ ଗଲେ, ମ୍ୟୁଜିକାଲି ଆଣ୍ଡ ଭୋକାଲି ମୁଁ ଯେତିକି ବି ଟ୍ରେଣ୍ଡ ଅଛି, ସେଇ ହିସାବରେ ମୁଁ ଯେତିକି ଆଡ଼ଭାଇସ୍ କରିବା କଥା ମୁଁ କରେ ମୋ ଜୁନିୟରମାନଙ୍କୁ।
ଆପଣଙ୍କର ଖାଇବା ସହିତ କୁକିଂର ଅଭ୍ୟାସ ଅଛି?
Yes, I love cooking. ମୁଁ ଯେତେବେଳେ ଫ୍ରି ଥାଏ ଆଉ ମନ ବି ବହୁତ ଖୁସି ଥାଏ, I love to cook. ମୁଁ ନିଜ ଲାଗି ବି କରେ, ଘର ଲାଗି ବି ରୋଷେଇ କରେ କେତେବେଳେ ଥାଏ ଆଭେଲେବୁଲ୍। ତ ବହୁତ ଭଲ କହିପାରିବି ଆଣ୍ଡ ପସନ୍ଦ କରନ୍ତି ସମସ୍ତେ।
ଫେଭରେଟ୍ ଡିଶ୍ ଯେଉଁଟା ଆପଣଙ୍କୁ କୁକ୍ କରିବାକୁ ଭଲ ଲାଗେ?
ବିରିୟାନୀ।
ଚିକେନ୍?
Yes, chicken.
Sambalpuri songs ତ ଆମେ ବହୁତ ଶୁଣିଲୁ, ଆଉ ଓଡ଼ିଆ ସଙ୍ଗସରେ ଏମିତି କେଉଁ ସଙ୍ଗ ଅଛି ଯେଉଁଟା ଆପଣଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗେ?
ଗୋଟେ ବହୁତ ସୁନ୍ଦର ଗୀତ ଗାଇଥିଲି, ଗୋଟେ ସୋଲୋ ଗୀତ ଥିଲା। ମନୋରଞ୍ଜନ ଭାଇନା ସେଟା କମ୍ପୋଜିସନ୍ କରିଥିଲେ, ଶାସମଲ ମାନସ ଲେଖିଥିଲେ।
ଟୋଟାଲି ସୋଲୋ ଗୀତ ଆଉ ବହୁତ ସୁନ୍ଦର ହେଇଥିଲା କମ୍ପୋଜିସନ୍। ସେଟା ମୁଁ ଗାଇଥିଲି in the year of 21 କି 22।
ଜଷ୍ଟ ଲକଡାଉନ୍ ସରିଥିଲା around।
Yes, lockdown ସରିଥିଲା, ତା ପରେ ପରେ ଗାଇଥିଲି। ବହୁତ ସୁନ୍ଦର ହେଇଥିଲା। ମୋ ଆଖିରେ ନିଶା ବୋଲି ଗୋଟେ ଗୀତ ଥିଲା, ବହୁତ ସୁନ୍ଦର ହେଇଥିଲା ଗୀତଟା।
ଯେତେବେଳେ ବି ଆପଣ ଟାୟାର୍ଡ କି ବର୍ନ ଆଉଟ୍ ଫିଲ୍ କରୁଛନ୍ତି, ଗୀତ ଗାଇବାଠୁ କେବେ ଏସ୍କେପ୍ ଖୋଜିଛନ୍ତି କି?
ହଁ, ସବୁବେଳେ ଗୀତ ଗାଇବା ଲାଗି ସବୁବେଳେ ସୁଯୋଗ ଖୋଜୁଥାଏ।
ନାଇଁ, ଗୀତ ଗାଇବା ପାଇଁ ତ ସୁଯୋଗ ଖୋଜନ୍ତି ସମସ୍ତେ, କିନ୍ତୁ ଗୀତ ଗାଇ ଗାଇ କେବେ ଏମିତି ଇଏ କି ତଣ୍ଟି ଶୁଖିଯିବ କି ମାନେ ଭୋକାଲି ହାର୍ସ ହେଇଯାଇଥିବ ଭଏସ୍ କେବେ କି ସେମିତି କି ସେଇ ଟାଇମ୍ରେ ଆଉ କିଛି ଏସ୍କେପ୍ ଖୋଜିଛନ୍ତି କି?
ନାଇଁ, ସେମିତି କେବେ ହେଇନି। କେବେ ହେଇନି, ଟଚ୍ କେବେ ନ ହଉ ବି। ମୁଁ କେବଳ ଗୀତ ହିଁ ଗାଏ, ଗୀତ ହିଁ ଗାଏ, ଗୀତ। ଆଉ ସବୁ ଜିନିଷ ବନ୍ଦ କରିଦିଏ, ଖାଲି ଗୀତ ହିଁ ଗାଏ। ଲାଇକ୍ ମାନେ ଏମିତି ହିଁ ଚାଲିଥାଉ। ଗୋଟେ ଦିନରେ ଯଦି ଚାରି ପାଞ୍ଚଟା ଡବିଂ ଉପରେ କେବେ ଡବିଂ ହେଇଛି, ସେଇ କେସେସରେ ହୁଏ। या फिर କିଛି ଯଦି କମ୍ପୋଜିସନ୍ ଟିକେ ଡିଫିକଲ୍ଟ ଥାଏ କି ଦେହ ଟିକେ ଭଲ ନଥାଏ, ଗଳା ଟିକେ ସାଥ ଦିଏନି ଯେଉଁଦିନ, ସେଇଦିନ ହୁଏ ସେମିତି। ଅଦରୱାଇଜ୍ ଆଉ ସେମିତି କେବେ ହୁଏନି। ଯେତେବେଳେ ସେମିତି ହୁଏ ତ କିଛି ଟାଇମ୍ ସ୍କିପ୍ କରିଦଉ କି ଗୋଟେ ଦିନ କି 2 ଦିନ ଟିକେ ଟାଇମ୍ ସ୍କିପ୍ କରିଦଉ, ଗ୍ୟାପ୍ ଦେଇଦଉ।
Gap।
ୟେସ୍, because vocal ରେଷ୍ଟଟା ବି ବହୁତ ଜରୁରୀ।
ସମ୍ବଲପୁରୀ ଗୀତ ଗାଇଲା ବେଳକୁ ସମ୍ବଲପୁରୀ ଲାଙ୍ଗୁଏଜ ତ ଶିଖିବାକୁ ପଡ଼ିବ, କାହିଁକିନା ଓଡ଼ିଆ ସହିତ ଯେତେ ବି ରିଲେଟ୍ କଲେ ବି ସମ୍ବଲପୁରୀ କିଛି ୱାର୍ଡ଼ସ୍ ଅଛି ଯେଉଁଟା ଅଲଗା ଥାଏ। ସେମିତି ସମ୍ବଲପୁରୀ ଲାଙ୍ଗୁଏଜ ଆପଣ ଶିଖିଥିଲେ ନା ଜଷ୍ଟ ଲିରିକ୍ସ ଦେଖିକି ଗାଇ ଦିଅନ୍ତି ପ୍ରାକ୍ଟିସ୍ କରି କରି କି ସେମିତି?
ନାଇଁ, ସମ୍ବଲପୁରୀ ଲାଙ୍ଗୁଏଜ ସାଙ୍ଗରେ ମୁଁ ଆକ୍ୱେଣ୍ଟେଡ଼ ଥିଲି ଟିକେ ଟିକେ ଛୋଟବେଳୁ, ବଟ୍ ଲିରିକ୍ସ ଦେଖିକି ଗାଇଲି, because ଗୀତ ଯେଉଁମାନେ ଗାଆନ୍ତି ସେମାନଙ୍କ ଲାଗି language was not a barrier. ତ ଗାଇ ହେଇଯାଏ ଗୀତ, ସେମିତି କିଛି ପ୍ରୋବ୍ଲେମ୍ ନଥାଏ। ବଟ୍ ଧୀରେ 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 ଯେତେବେଳେ ମୁଁ ସେଠାକାର ଗୁଡ଼ାଏ ଲୋକଙ୍କ ସମ୍ପର୍କରେ ଆସିଲି, ମାନେ they used to talk in
Sambalpuri
Sambalpuri language, yes, ତ ଆକ୍ୱେଣ୍ଟେଡ଼ ହେଇଗଲି।
ସେମିତି କିଛି ଆର୍ଟ ଆପଣ କରିଛନ୍ତି ଯୋଉଟାକୁ ଲାଇକ୍ ଯେମିତି ପୋର୍ଟ୍ରେଟ୍ ଆପଣ କରନ୍ତି, ଫ୍ୟାମିଲି ପୋର୍ଟ୍ରେଟ୍ କେବେ କିଛି କରିଛନ୍ତି?
ନାଇଁ, କେବେ ଫ୍ୟାମିଲି ପୋର୍ଟ୍ରେଟ୍ ତ କରିନି।
ଆଉ ପୋର୍ଟ୍ରେଟ୍ରେ କାହାର ସ୍ପେସିଫିକଲି କରନ୍ତି, ଆକ୍ଟର ଆକ୍ଟ୍ରେସେସ୍ ନା ନିଜର କି ସାଙ୍ଗମାନଙ୍କର?
ନା, ମୁଁ ଗଡ୍, ଗଡେସ୍, ନେଚର ପୋର୍ଟ୍ରେଟ୍ ବନେଇବାକୁ ଭଲ ଲାଗେ ଆଣ୍ଡ କିଛି ମେସି ଥିଙ୍ଗସ୍, ମାନେ କିଛି ଗୋଟେ ଏମିତି ସଡନଲି ମାନେ ମାଇଣ୍ଡକୁ ପଳେଇ ଆସିଲା ଗୋଟେ, ସେମିତି ସେଇ କନସେପ୍ଟରେ କରେ। କୌଣସି ପର୍ସନକୁ ନେଇକି ମାନେ ପୋର୍ଟ୍ରେଟ୍ ଟିକେ ସେଇଟା ପସନ୍ଦ ଲାଗେନି ମୋତେ।
ନାଇଁ, କାହିଁକି ନା ବହୁତ ଥର ହୁଅନ୍ତି କି ମୋର ସେମିତି
ପୋର୍ଟ୍ରେଟ୍ର ମାନେ, ଆକ୍ଚୁଆଲି ପୋର୍ଟ୍ରେଟ୍ର ମାନେ ପୋର୍ଟ୍ରେଟ୍ ହିଁ ମୁଁ ବୁଝିପାରୁଛି। ପୋର୍ଟ୍ରେଟ୍ର ମାନେ ବୁଝାଏ ଯେ ଗୋଟେ ପର୍ସନର ପିକ୍ଚରକୁ ଡ୍ର କରିବା, ବଟ୍ ମୋ ଲାଗି ସେ କନସେପ୍ଟଟା ଟିକେ
That's fine. As a singer Ipsita and as a person Ipsita, କେମିତି ଡିଫରେଣ୍ଟ?
ବିଲକୁଲ ବି ନୁହଁ, ଦୁଇଟା ଯାକ ସେମ୍ ପର୍ସନାଲିଟି ମୁଁ କହିବି, କାହିଁକି ନା ମୁଁ ସବୁବେଳେ ମାନେ ଏମିତି ଶାନ୍ତଶିଷ୍ଟ ବି, ସେ ଗୀତ ଗାଇଲା ବେଳକୁ ବି ସେମିତି ହିଁ, ମାନେ କିଛି ସେମିତି ବେଶୀ ଚେଞ୍ଜେସ୍ ନାହିଁ। ଆଉ ଏବେ ବି ଯେମିତି ସାମ୍ନାରେ ଦେଖୁଛନ୍ତି, ଅନ୍ୟ ଜାଗାରେ ବି ସେମିତି। ଆଉ ମାନେ କିଛି ଚେଞ୍ଜେସ୍ ମାନେ ବିଲକୁଲ ବି କେବେ ନାହିଁ।
ଆପଣଙ୍କର ଭ୍ୟୁରେ ଗୋଟେ ପରଫେକ୍ଟ ଡେ, ଯଦି ଆପଣ ପୁରା ଦିନର ଗୋଟେ ମ୍ୟାପ୍ ଆଉଟ୍ କରିବେ କି ଆଜି ଦିନରେ ମୁଁ ଏହା ଏହା କରିବି, ଏଇସବୁ କଲେ, ଏଇସବୁ କାମ କଲେ ମୋ ପାଇଁ ଏଇ ଦିନଟା ପୁରା ପରଫେକ୍ଟ, ସେଟା କ'ଣ ହବ?
ସେଇଟା ହବ ମର୍ଣ୍ଣିଂରେ ଜଲ୍ଦି ଉଠିକି, ବେଶୀ ସକାଳେ ବି ନାହିଁ, ସେଇ 8ଟା ବେଳକୁ। ଆକ୍ଚୁଆଲି ଆଉ ସମସ୍ତେ ପ୍ରାୟ 6ଟା 7ଟା ବେଳକୁ ଉଠୁ, 8ଟାରୁ 10ଟା ଭିତରେ या फिर 8ଟା ଧରିଦିଅନ୍ତୁ। 8ଟାରୁ ଉଠିକି ଭଲସେ ଟିକେ ଭୋକାଲ୍ ରିଆଜ କରିକି, ଗାଧେଇ ପାଧେଇକି, ତାପରେ ଟିକେ ଠାକୁରଙ୍କ ପୂଜା କରିକି ଗୋଟେ ରେକର୍ଡ଼ିଂ ସେସନ୍କୁ ପଳାନ୍ତି। ଦେନ୍ ତାପରେ ସେଠୁ ପଳେଇ ଆସନ୍ତି। ଦେନ୍ ତାପରେ ଆଉ ଟିକେ କିଛି ନୂଆ ଜିନିଷର ଟିକେ ଅନୁସନ୍ଧାନରେ ଟିକେ ଥାନ୍ତି, ଲାଇକ୍ ଆଉ କ'ଣ ଏକ୍ସପେରିମେଣ୍ଟାଲ କ'ଣ କରିହେବ କ'ଣ। ଦେନ୍ ଟିକେ ବୁଲାବୁଲି କରିପାରନ୍ତି। ଦେନ୍ ଘରକୁ ଆସିକି ପୁଣି ବ୍ୟାକ୍ ଟୁ ମାନେ ଲାଇଫ୍ ଆଉ ମାନେ।
ଗାୟିକି କରିୟରରେ ଆପଣଙ୍କର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ କିଏ ଦେଇଥିଲା ଆଜ୍ ଏ ଷ୍ଟାର୍ଟିଂ ଆଉଟ୍ ଯେତେବେଳେ ଆପଣ କଲେ?
ସେଠି from the beginning family most important, ଯିଏକି ମୋତେ ଆଖି ବନ୍ଦ କରିକି ସବୁଆଡ଼େ ଛାଡ଼ନ୍ତି ଆଣ୍ଡ ମୋତେ ଏତେ କ୍ୟାପାବଲ୍ ବନେଇ ଦେଇଛନ୍ତି ଯେ ମାନେ I manage handle myself alone. ମାନେ କେହି ନା କେହି ସମସ୍ତେ ଗଲେ ସବୁଆଡ଼େ, ମାନେ ଘର ଲୋକଙ୍କୁ ଧରିକି ଯାଆନ୍ତି, ଇଏ କରନ୍ତି, ବଟ୍ ମୋତେ ସେତିକି କ୍ୟାପାବଲ୍ କରିଦେଇଛନ୍ତି ଯେ ମୁଁ ସବୁ ଜିନିଷ ମୋର ନିଜେ ଏକା କରିପାରେ। ଦେନ୍ ତାପରେ Kamlesh Chakraborty sir was a renowned music director. Actually, he was helped me a lot to establishing myself. ତ ତାଙ୍କର ବହୁତ ବଡ଼ ମାନେ ଅବଦାନ ରହିଛି।
ଏମିତି କିଛି ଫ୍ୟୁଚର ପ୍ରୋଜେକ୍ଟ ଅଛି ଯୋଉଟା ଆପଣ ସାଇନ୍ କରିଦେଇଛନ୍ତି, କାମ ଚାଲିଛି?
ୟେସ୍।
କିଛି ସ୍ନିକ୍ ପିକ୍ ୟା କିଛି ଡିଟେଲ ତା ବିଷୟରେ?
ଏକ୍ସାଇଟେଡ୍ ସେଇ ଜିନିଷକୁ ନେଇକି ବହୁତ ଅଛି, ବଟ୍ ସେଇଟା କହିହେବନି। ଗୋଟେ 2 ମାସ ଭିତରେ ହବାର ଅଛି। ଆଣ୍ଡ ହଁ, କିଛି ମୁଭିଜ୍ ବି ରିଲିଜ୍ ହେବାକୁ ଯାଉଛି।
ଏମିତି କିଛି ଗିଲ୍ଟି ପ୍ଲେଜର ସଙ୍ଗ, ଯେଉଁ ଗୀତଟା ଆକ୍ଚୁଆଲି ଶୁଣିଲେ ଲାଇକ୍ ହଁ, it's fine, ଶୁଣିବାକୁ ନର୍ମାଲି ଲୋକ ପସନ୍ଦ କରନ୍ତିନି, କିନ୍ତୁ ଆକ୍ଚୁଆଲି ଆପଣଙ୍କୁ ଭଲ ଲାଗେ ସେ ଗୀତ?
ନାଇଁ, ସେମିତି ତ କେବେ କିଛି ହେଇନି। ଗୀତ, ସବୁ ଗୀତ ଭଲ ଲାଗେ ଶୁଣିବା ଲାଗି and I am a very good listener also. ସବୁ ଗୀତ ଶୁଣେ, ସବୁ କମ୍ପୋଜର ମାନଙ୍କର ଗୀତ ଶୁଣେ, ସବୁ ସିଙ୍ଗର ମାନଙ୍କର ଗୀତ ଶୁଣେ ଆଣ୍ଡ ଆନାଲାଇସିସ୍ କରେ ସବୁ ଜିନିଷକୁ ନେଇକି, କେମିତି ଗାଇଛନ୍ତି, କେମିତି କମ୍ପୋଜିସନ୍ ହେଇଛି, କେମିତି ଲେଖା ହେଇଛି। ଏତେ ସବୁ ଗୀତ ମୁଁ ଶୁଣେ।
କିଛି ଇନଷ୍ଟ୍ରୁମେଣ୍ଟ, ଏମିତି ଫେଭରେଟ୍ ଇନଷ୍ଟ୍ରୁମେଣ୍ଟ, କିଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ?
ୟେସ୍, ମୋତେ ୟୁକ୍ଲେଲେ ବହୁତ ପସନ୍ଦ। ମୋ ପାଖରେ ଗୋଟେ ଛୋଟ ୟୁକ୍ଲେଲେ ଅଛି।
ଆପଣ ବଜାନ୍ତି?
ହଁ, କେବେ କେବେ।
ବିଫୋର୍ ଷ୍ଟାର୍ଟ, ମାନେ ଯେତେବେଳେ ଆପଣ କରିୟର ଷ୍ଟାର୍ଟିଂ କରିଥିଲେ କି ଛୋଟବେଳେ ବି, ଆପଣ କହୁଛନ୍ତି ଆପଣ ବହୁତ ସାରା ଶୋ କରିଛନ୍ତି, ସିଙ୍ଗିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, ଷ୍ଟେଜ୍ ଫିୟର କେବେ ଆସିଛି?
ନାଇଁ, ଷ୍ଟେଜ୍ ଫିୟର ନଥିଲା ସେତେବେଳେ, କାରଣ ମୁଁ ଛୋଟବେଳୁ ଗୀତ ଗାଉଥିଲି ଆଉ ବେଫିକର ହେଇକି ଗୀତ ଗାଏ। ବିଲକୁଲ ଚିନ୍ତା କରେନି ଯେ ସାମ୍ନାରେ କିଏ ବସିଛି କି ବସିନି।
ଆଉ ଅଡ଼ିଏନ୍ସ ମାନଙ୍କୁ ଦେଖିକି କେବେ କିଛି ଫିଲ୍ ଆସିନି?
ନାଇଁ, କେଜାଣି ଛୋଟବେଳୁ ସେ ଜିନିଷ ନାହିଁ, ବହୁତ ଭଲରେ ହେଇଯାଏ। ହଁ, ମାନେ ଯେତେବେଳେ ଛୋଟ ଥିଲି ସେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଉଥିଲା ଯେ ଭଏସ୍ ଟିକେ ଥ୍ରିଲ୍ ହେଉଥିଲା। ସେଇ ଭଏସ୍ ବାଲାନ୍ସଟା ଗୋଟେ ଏଜ୍ ପରେ କି ବହୁତ ଗୁଡ଼ିଏ ଟାଇମ୍ ସଙ୍ଗୀତରେ ହିଁ ଦେଲା ପରେ, ଭଲ ପ୍ରାକ୍ଟିସ୍ ସେସନ୍ ଆଟେଣ୍ଡ କଲା ପରେ, ମାନେ ବହୁତ ଗୁଡ଼ିଏ ପ୍ରଫେସନାଲ୍ ଜିନିଷ କଲା ପରେ ସେ ଜିନିଷ ଆସେ। ତ ସେଟା ଟିକେ ଥ୍ରିଲ୍ ହୁଏ, ବଟ୍ ତାପରେ ଠିକ୍ ହେଇଗଲା ସେ ଜିନିଷ। ସେଟା ଗୋଟେ ସେତେବେଳେ ଏତେ ବଡ଼ ମ୍ୟାଟର୍ ନଥିଲା, ସେତେବେଳେ ଏତେ କେହି ସେଟା ଦେଖନ୍ତିନି।
ଆପଣଙ୍କ ଗୋଟେ ଗୀତ ଅଛି ଲାଲ ଗୋଲାପ ଫୁଲ।
ୟେସ୍।
ସେଇ ଗୀତର ଦିଟା ଲାଇନ୍ ଶୁଣିକି ଆମେ ସାରିବା।
ୟେସ୍। ହେ ରାଜା ରସିଆ ରାଜା, ଦୁରିଆ ଯା ଯା, କାଇଁ ହେଉଛୁ ଗେଲ, ଲାଜେ ମୁଇଁ ତ ଲାଜେ ଲାଜେ ରାନୀ, ଏତେ ବି ନାଇଁ ପା ଭଲ, ନାଇଁ ଆଉ କଢ଼ୁରିଆ ନାଇଁ ଖୁଜେ ମୁଇଁ ଗୋଲାପ ଫୁଲ ଯା ଧନରେ, ନାଇଁ ନାଇଁ, ଯା ଯା ଯା, ମତେ ନାଇଁ ସତାଇତେ, ଯା ଯା ଯା, ନାଇଁ ଆମୋର ପାସ୍କେ ଯା ଯା ଯା। ଶର୍ମିଲତା ନାଇଁ ଖୁଜେ ମୁଇଁ ଗୋଲାପ ଫୁଲ ଯା ଧନରେ, ନାଇଁ ନାଇଁ, ଯା ଯା ଯା। ଗୋଟେ ବହୁତ ବଢ଼ିଆ ଗୀତ ଥିଲା। ମୋ ସାଙ୍ଗରେ ମୋର ଗୋଟେ ଛୋଟ ଭାଇ ଆଇଥିଲା, ଅଙ୍କିତ ରାଜ। ବହୁତ ଟ୍ରେଣ୍ଡିଂରେ ଥିଲା, ବହୁତ ଗୁଡ଼ିଏ ରିଲ୍ସ ହେଇଥିଲା ଏ ଗୀତରେ, ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ।
ଆପଣ ଯେମିତି କହିଥିଲେ କି ଏ.ଆର୍. ରେହମାନ ସହିତ କେବେ ଯଦି ଚାନ୍ସ ମିଳିବ, ଆପଣ କୋଲାବ୍ କରିବାକୁ ଚାହିଁବେ।
ୟେସ୍।
ସେମିତି ଆଉଟ୍ ଅଫ୍ ଓଡ଼ିଶାରେ କିଛି ପ୍ଲାନ୍ସ ଅଛି ଆଗକୁ ଗୀତ ଗାଇବାରେ?
ଆଉଟ୍ ଅଫ୍ ଓଡ଼ିଶାରେ ବି ହଁ, ସେମିତି ଅଛି ଗୁଡ଼ାଏ ଜିନିଷ, ବଟ୍ ଅବଭିୟସଲି ମୁମ୍ବାଇ ଇଣ୍ଡଷ୍ଟ୍ରି ବି ଗୋଟେ ବହୁତ, ବଲିଉଡ଼ ଇଣ୍ଡଷ୍ଟ୍ରି ବି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି। ସେଠି ବି ନିହାତି ଯଦି କେବେ ସୁଯୋଗ ମିଳିବ।
ଓକେ, କଥା ହେଇକି ବହୁତ ଭଲ ଲାଗିଲା ଆଉ ଏତେ ସୁନ୍ଦର ଗୀତ ଶୁଣିକି ମୋ କାନ ତ ଲାଲ ହେଇଗଲାଣି ଖୁସିରେ। ଆଉ ଭଲ ଲାଗିଲା ଆପଣ ଆସିଲେ। ଆପଣଙ୍କୁ ୱିଶ୍ କରୁଛି ଆପଣ ଆହୁରି ହାଇଟ୍ସକୁ ପହଞ୍ଚନ୍ତୁ। ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ ତିନିଟା ଯାକରେ ଆପଣଙ୍କୁ ବହୁତ ସକ୍ସେସ୍ ଲାଭ ହଉ। ଆଉ ସେଇଠୁ ଓଡ଼ିଶା ଟକ୍ସକୁ ଆସିବା ପାଇଁ ଧନ୍ୟବାଦ।
Thank you.
Thank you.